ସେଠୀଙ୍କ ରିପୋର୍ଟ, ଜି ମିଡିଆ।
ଶିଶୁଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅନେକ ଅଙ୍ଗନବାଡି କେନ୍ଦ୍ରରେ ନିଯୁକ୍ତ ଅଙ୍ଗନବାଡି କର୍ମୀ ଦାୟିତ୍ୱହୀନତା ଭାବରେ ଦୀର୍ଘ ଦିନ ଧରି କେନ୍ଦ୍ରକୁ ଆସୁନଥିବାରୁ କେନ୍ଦ୍ରରେ ମାସ ମାସ ହେବ ତାଲା ପଡ଼ିଛି। ଫଳରେ ଗର୍ଭବତୀ ମହିଳା ନିରାଶ ହେଉଥିବା ବେଳେ ଶିଶୁଙ୍କୁ ମିଳିପାରୁନି ପୁଷ୍ଟିକର ଖାଦ୍ୟ। ଏଭଳି ଅଭିଯୋଗ ଆସିଛି ମୋହନା ବ୍ଲକର ଯୋଡ଼ା ଆମ୍ବ ଗାଁରୁ। ଅନ୍ୟପଟେ ଅଭିଯୋଗ ସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୋହନା ସିଡିପିଓ।
ଏ ହେଉଛି ମୋହନା ବ୍ଲକ ଯୋଡ଼ାଆମ୍ବ ଗାଁର ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ଏହି କେନ୍ଦ୍ରକୁ ଅନେକ ଦିନ ହେବ କୌଣସି କର୍ମଚାରୀ ଆସୁନଥିବାରୁ କେନ୍ଦ୍ରରେ ତାଲା ଝୁଲୁଛି। ଗାଁର କୁନି କୁନି ପିଲାମାନେ ପ୍ରାକ୍ ବିଦ୍ୟାଳୟ ସହ ପୁଷ୍ଟିକର ରନ୍ଧା ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ଗାଁର ଗର୍ଭବତୀ ମହିଳା ଉପଯୁକ୍ତ ସୁବିଧା ପାଇପାରୁନାହାନ୍ତି। ମାସ ମାସ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ବାରମ୍ବାର ଦାବି ପରେ ବି କିଛି ସୁଫଳ ମିଳୁନାହିଁ, ଯାହାକୁ ନେଇ ଗାଁରେ ଅସନ୍ତୋଷ ବୃଦ୍ଧି ପାଉଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଆମ ଗାଁରେ ଗୋଟେ ବୋଲି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଦିନେ ଖୋଲା ହେଲେ 4 ଦିନ ବନ୍ଦ ରହୁଛି। ଆଉ ସେ ଦ୍ୱାରା ପିଲା ଯାକ, ଆମର ଛୋଟ ଛୋଟ ପିଲା ଯାକ ପାଠ ପଢ଼ାରେ ମଧ୍ୟ ଅବହେଳା ହେଉଛି। ଦିଦି ତ ଦିନେ ଆସିଲେ ଦିନେ ଆସୁନାହାନ୍ତି। ତାଙ୍କର ଦୂର ଜାଗା ବୋଲି କହିଲେ, କ'ଣ ପାଇଁ ଆସୁନ ବୋଲି କହିଲେ, ନାଇଁ ଆମର ଲେଖା ଲେଖି ଥିଲା, ଏମିତି ଥିଲା, ମୁଁ ଆସିପାରିଲିନି ବୋଲି ତାଙ୍କେ କହୁଛନ୍ତି।
ଅଙ୍ଗନବାଡ଼ି ଦିଦି ଆମର ଚନ୍ଦ୍ରଗିରିରୁ ଆସିଛନ୍ତି। ଆଉ ପିଲାମାନଙ୍କର ପଢ଼ାପଢ଼ି ମଧ୍ୟ ବେଶୀ ଅସୁବିଧା ହେଉଛି। ରୋଷେଇ ନାହିଁ, ରୋଷେଇ କରିବାକୁ ପିଉନୁ ନାହିଁ, ପିଲାମାନଙ୍କୁ ଖାଦ୍ୟ ରୋଷେଇ କରିବା ପାଇଁ ହେଲ୍ପର ମଧ୍ୟ ନାହିଁ।
ଯଦି ଗ୍ରାମବାସୀଙ୍କ ତରଫରୁ କୌଣସି ଅଭିଯୋଗ ଥାଏ, ତେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋହନା ଏସଡିପିଓ କହିଛନ୍ତି।
ଦୀର୍ଘ ଦିନ କଥା ତ ମୁଁ କହିପାରିବିନି, କିନ୍ତୁ 14 ଅଗଷ୍ଟରେ ଆମର ସୁପରଭାଇଜର ଭିଜିଟ୍ କରିଛନ୍ତି ଆଉ ସେ ୱାର୍କର କ'ଣ ଯିବା ଆସିବା କରୁଛି। ତେଣୁ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଆଉଥରେ ଭିଜିଟ୍ କରିକି ତାକୁ ଯଦି ଗାଁ ଲୋକଙ୍କର କିଛି ଅଭିଯୋଗ ଅଛି, ତାର ସତ୍ୟାସତ୍ୟ ବୁଝାବୁଝି କରିକି ତାକୁ ଆବଶ୍ୟକ ସ୍ଥଳେ ଏକ୍ସପ୍ଲାନେସନ୍ ମଗାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୀର୍ଘ ଦିନ ହେବ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଥିବାରୁ ସମସ୍ତ ଯୋଜନା ବାଟ ହୁଡ଼ିବାରେ ଲାଗିଛି। ତୁରନ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।